କେରଳରେ ବର୍ଷା କମିଛି, ହେଲେ ବଢ଼ିଛି ଦୁର୍ଦ୍ଦଶା। ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ଲକ୍ଷ ଲକ୍ଷ ଲୋକ। ଏଥିମଧ୍ୟରେ ଓଡ଼ିଶାର ମଧ୍ୟ ଶତାଧିକ ଲୋକ ଥିବା ସୂଚନା ମିଳିଛି। ଦିନ ଗଡ଼ିବା ସହିତ ଲମ୍ବିଛି ତାଲିକା। କେରଳ ଜଳବନ୍ଦୀ ଓଡ଼ିଆଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ଗୁହାରି କରୁଛନ୍ତି ସମ୍ପର୍କୀୟ। ଓଡ଼ିଆଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ ଏସ୍ଆର୍ସି ତତ୍ପରତା ଦେଖାଇଥିବା ବେଳେ ଦୁଇ ଜଣ ଅଧିକାରୀଙ୍କୁ କେରଳ ପଠାଇଛି ରାଜ୍ୟ ଶ୍ରମ ବିଭାଗ। ସେପଟେ ବନ୍ୟା ପୀଡ଼ିତଙ୍କର ଉଦ୍ଧାର ଆଉ ରିଲିଫ ପାଇଁ ଦିନ ରାତି ଏକ କରିଛି ଓଡ଼ିଶାରୁ ଯାଇଥିବା ଉଦ୍ଧାରକାରୀ ଟିମ୍।
କେରଳର ପ୍ରଳୟଙ୍କାରୀ ବନ୍ୟା ପରେ ଧୀରେ ଧୀରେ ସ୍ପଷ୍ଟ ହେଉଛି ଦୁଃଖ ଦୁର୍ଦ୍ଦଶାର ଚିତ୍ର। ପ୍ରତିଦିନ ଆସୁଛି କେରଳରେ ଫସି ରହିଥିବା ଓଡ଼ିଆଙ୍କ ନୂଆ ତାଲିକା ଓ ସେମାନଙ୍କ ଦୁଃଖ କାହାଣୀ। ପେଟ ପାଟଣା ପାଇଁ ଯାଇ ଜଳବନ୍ଦୀ ଅଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ପ୍ରତାପଗିରି ଗାଁର 60ରୁ ଅଧିକ ଲୋକ। ବନ୍ୟା ବିଭୀଷିକା ଖବର ଜାଣିବା ପରଠୁ ଗାଁରେ କାନ୍ଦ ବୋବାଳି। କିଏ ସ୍ୱାମୀ ତ କିଏ ପୁଅର ଫେରିବା ବାଟକୁ ଚାହିଁ ରହିଛି। ଆଲାପୁଜା ଜିଲ୍ଲାରେ ହେବାକୁ ଥିବା ପ୍ରଦର୍ଶନୀରେ ଓର୍ମାସ ପକ୍ଷରୁ ସାମିଲ ହେବାକୁ ଯାଇ ପ୍ରାୟ 20 ଜଣ ଫସିଛନ୍ତି ବନ୍ୟାରେ। ଏଥିରେ ସୁବର୍ଣ୍ଣପୁର ଟିକିରିପଡ଼ା ଅଞ୍ଚଳର 2 ଜଣ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ସେମାନେ ନେଇକି ଯାଇଥିବା 4 ଲକ୍ଷ ଟଙ୍କାର ପାଟ ବର୍ବାଦ ହୋଇଥିବା ବେଳେ 2 ଜଣଙ୍କୁ ଉଦ୍ଧାର କରି ଏକ ସ୍ଥାନୀୟ କଲେଜରେ ରଖାଯାଇଛି। ସେହିପରି ନୟାଗଡ଼ ଜିଲ୍ଲାର 40ରୁ ଅଧିକ ଶ୍ରମିକ ଏର୍ଣ୍ଣାକୁଲମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଫସି ରହିଥିବା ଜଣାପଡ଼ିଛି।
ସ୍ୱାମୀ ଯାଇଛନ୍ତି ପେଟ ପାଇଁ ଯେ ଫୋନ କଲେ ଉଠଉନାହାନ୍ତି, କିଛି ନାହିଁ, କାନ୍ଦୁଛନ୍ତି ଆଗା। ଛାତ ଉପରେ ଅଛନ୍ତି। ଆମ ବାବା ଜବର ସିରିୟସ ଯେ ମୁଁ 4 ଦିନ ହେଲା ଆଇଛି ଯେ ଆମ ସ୍ୱାମୀ ଆଉ ଉଠଉନାହାନ୍ତି ହେଲେ ମୋବାଇଲ।
8 ଦିନ ହେଲା ପୁଅ ଆଉ ଫୋନ୍ ଫାନ୍ ନାହିଁ ବନ୍ୟା ବାତ୍ୟାରେ। ଆଉ ଆମ ଘରେ ଚୁଲି ଜଳୁନି, ଆମେ କାନ୍ଦ ପଡ଼ୁଛୁ। ପୁଅ ଫୋନ୍ ଆଡ଼ୁ କରୁନି କି ଆଡ଼ୁ ଆମେ ବି ଫୋନ୍ ଆଡ଼ୁ ଯାଉନି। ପୁଅକୁ ତମେ ଯୋଉଠୁ ଯୋଉଠୁ ଆଣିକି ଆମକୁ ପୁଅକୁ ସୁରକ୍ଷା ଦିଅ।
ତ ଆମର ଓଡ଼ିଶାର ଯେନ୍ 10-11ଟା ପାର୍ଟିସିପେଣ୍ଟ ଗ୍ରୁପ୍ ଯାଇଥିଲୁ, ସବୁରି 25 ଲକ୍ଷ ଖଣ୍ଡେ ସାମାନ ଭାସି ଯାଇଛି। ମୁଁ ଓଡ଼ିଶା ସରକାରକୁ ଅନୁରୋଧ କରୁଛେ, ସେ ଆମକୁ ଅତି ଶୀଘ୍ର ଏଇନୁ ନେବାର ବ୍ୟବସ୍ଥା କରୁନ୍। ଆମେ ବହୁତ ଅସୁବିଧା ଅଛୁ।
କେରଳରେ ଫସି ରହିଥିବା ଓଡ଼ିଆଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ଓଡ଼ିଆଙ୍କ ସମ୍ପର୍କରେ ବିସ୍ତୃତ ସୂଚନା ସଂଗ୍ରହ ପାଇଁ ସେଠାକାର ବିପର୍ଯ୍ୟୟ ପ୍ରଶମନ ବିଭାଗ ସହ ଯୋଗାଯୋଗ ରଖିବା ସହ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ସେୟାର କରାଯାଇଛି ବୋଲି ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ଓଡ଼ିଆଙ୍କ ବିଷୟରେ ଜାଣିବାକୁ 2 ଜଣ ଅଫିସରଙ୍କୁ ମଧ୍ୟ କେରଳ ପଠାଯାଇଥିବା ରାଜ୍ୟ ଶ୍ରମ କମିଶନର ସୂଚନା ଦେଇଛନ୍ତି। ପ୍ରଦର୍ଶନୀରେ ଯୋଗଦେବାକୁ ଯାଇଥିବା ଲୋକଙ୍କୁ ବୁଧବାର ସୁଦ୍ଧା ଉଦ୍ଧାର କରାଯିବା ସହ ସେମାନଙ୍କ କ୍ଷୟକ୍ଷତି ଭରଣା ପାଇଁ ପ୍ରୟାସ କରାଯିବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ।
ଆମେ ଯେଉଁ ଲୋକମାନଙ୍କର ତାଲିକା ପ୍ରସ୍ତୁତ କରୁଛୁ, ତାକୁ ଆମେ କେରଳରେ ଯେଉଁ ରିଲିଫ କମିଶନର ଅଛନ୍ତି ତାଙ୍କ ସହିତ ସେୟାର କରୁଛୁ। ତା ଛଡ଼ା ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟ ତାଙ୍କର ଗୋଟେ ଟିମ୍ କେରଳ ଯାଇଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆମେ ସେୟାର କରୁଛୁ।
ଯେଉଁଠି ଆମକୁ ମେସେଜ ମିଳିଛି, ଆମେ ଦୁଇଟା ଯେଉଁ ଟ୍ରେନ୍ ପଏଣ୍ଟରେ ତାଙ୍କୁ ଟ୍ୟାକିଂ କରାଯାଇଛି ଏବଂ ମେସେଜ ସ୍ପ୍ରେଡ୍ କରାହେଇଛି ଯେ ଆମେ ରାଜ୍ୟ ସରକାରଙ୍କ ତରଫରୁ, ଲେବର ଡିପାର୍ଟମେଣ୍ଟ ତରଫରୁ ଯେ ଫ୍ରି ବଗି ବ୍ୟବସ୍ଥା କରାଯାଇଛି ଆଇଆର୍ସିଟିସିରେ ବଗିରେ, ଆପଣମାନେ ସେ ସୁଯୋଗ ନିଅନ୍ତୁ।
କେରଳରେ ବନ୍ୟା ବିପନ୍ନଙ୍କ ସହାୟତା ପାଇଁ ଦିନରାତି ଏକ କରିଦେଇଛନ୍ତି ଓଡ଼ିଶାରୁ ଯାଇଥିବା ଉଦ୍ଧାରକାରୀ ଦଳ। ଗତକାଲି ମାଲାପୁରମ ଅଞ୍ଚଳ ପରେ ଆଜି କୋଟାୟମ ଜିଲ୍ଲାରେ ଉଦ୍ଧାର କାର୍ଯ୍ୟ କରିଛନ୍ତି ଓଡ଼ିଶାରୁ ଯାଇଥିବା ଏନ୍ଡିଆର୍ଏଫ୍ ଟିମ୍। ଏହି ଅଞ୍ଚଳରେ ଓଡ଼ିଆ ଟିମ୍ 4ଟି ବୋଟ୍ ସହାୟତାରେ 25ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିଥିବା ସୂଚନା ମିଳିଛି। ସେହିପରି କେରଳର ବନ୍ୟା ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଛି ଓଡ଼ିଶା ଆଇଏଏସ୍ ଓ ଆଇପିଏସ୍ ସଂଘ। ଗୋଟିଏ ଦିନର ଦରମା ପ୍ରଦାନ କରିବାକୁ ସଂଘ ଘୋଷଣା କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ ଓ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ଗଞ୍ଜାମ ସାନଖେମୁଣ୍ଡିରୁ ଅଜିତ ଦାସ ଓ ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।